ଦେଖନ୍ତୁ, ଏଇ ଯେଉଁ ପୂଜା କମିଟିଟି ହେଇଛି, ଗୋଟେ ମହତ୍ଵ କାର୍ଯ୍ୟକ୍ରମ ଜାରି ହେଉଥିଲା, କମଳ ବଣ୍ଟନ ହେଉଥିଲା। ତା ସାଙ୍ଗରେ ଏଇ ଅଞ୍ଚଳର ଯାହା ସବୁ ସମସ୍ୟା ରହିଛି, ସେ ସମସ୍ୟା ଦିଗରେ ଆଲୋଚନା କରାଗଲା, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଆଗାମୀ ସମୟରେ ଯେଉଁ ଗୁଡ଼ା ମୋ ଜ୍ଞାତରେ ଥିଲା, ସେଇ ବିଷୟରେ ମୁଁ ଅଲରେଡ଼ି ମୋ ପଦକ୍ଷେପ ନେଇସାରିଲିଣି। ସରକାରଙ୍କ ସାଙ୍ଗରେ, ବିଭାଗୀୟ ସାଙ୍ଗରେ, ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା କରି ମୁଁ ପ୍ରସ୍ତାବ ଦେଇ ଏବଂ ନିଜେ ମୁଁ ତାକୁ ସୁପରଭାଇଜ ନିଜେ କରୁଛି। ଏବଂ ଯେଉଁଗୁଡ଼ା ଆଜି ମୋର ପ୍ରଥମ କରି ଆଜି ମୋ ଜ୍ଞାତକୁ ଆସିଲା, ମୁଁ ମୋର ନଲେଜକୁ ଆଜି ଆସିଲା, ସେ ଦିଗରେ ଆଗାମୀ ସମୟରେ ମୁଁ ପଦକ୍ଷେପ ନିଶ୍ଚୟ ଗ୍ରହଣ କରିବି।
ଆଜ୍ଞା, ଯେଉଁ
ଜିନିଷଟି ଯେଉଁ କହିଲେ, ନିଶ୍ଚୟ ଠିକ୍ କଥା କହିଲେ। କାରଣ ଆପଣ ଦେଖିବେ, ବିଗତ ଗଲା 4-5 ବର୍ଷ ଭିତରେ ମୁଁ ତ ନିଜେ ଗୋଟେ ସ୍ଥାନୀୟ ବାସିନ୍ଦା ହିସାବରେ ମୁଁ ମଧ୍ୟ ନିଜେ ଅନୁଭବ କରୁଛି ଯେ ଯେଉଁ ୱାର୍ଡ଼ ସ୍ତରୀୟ ବିକାଶଟି ଟିକେ ପଛେଇ ଯାଇଛି। ସେ ୱାର୍ଡ଼ ସ୍ତର ବିକାଶ, ଯେଉଁଟାକି ମୁଖ୍ୟ କରି ମ୍ୟୁନିସିପାଲିଟିର କାର୍ଯ୍ୟକ୍ରମ, ନଳା ସଫେଇ, ଅଳିଆ ସଫେଇ, ରାସ୍ତା ସଫେଇ, ରାସ୍ତାର ମରାମତି, ନଳାର ମରାମତି, ଏ ଦିଗରେ ମୋର ବିଶେଷ ଧ୍ୟାନ ରହିବ, ଆଗାମୀ ସମୟରେ ରହିବ। ମୁଁ ସେଇ ଯେଉଁ ଧ୍ୟାନ ଦେବା ଆରମ୍ଭ କରିସାରିଲିଣି, ଉଚିତ ଜାଗାରେ ଏଇ ଜିନିଷଟିକୁ ମୁଁ ଉପସ୍ଥାପନ କରିସାରିଛି, କରୁଛି, କରି ଚାଲିଥିବି, କାର୍ଯ୍ୟ କରି ଦେଖେଇବି।
ବସିବେ, ନାଟକ ଉପଭୋଗ କରିବେ।
7 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର।
ତେଣୁ ଇଏ ଯୋଉ କମଳ ବଣ୍ଟନ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ମହତ୍ କାର୍ଯ୍ୟକ୍ରମ।
ଆମ ଗୌରୀ
ଯୋଉ ଭଲେଣ୍ଟିୟର ଭାଇମାନେ ଏଥିରେ ସହଯୋଗ କଲେ, ଯୋଉ କମିଟିର ମେମ୍ବର ମାନେ ଏଥିରେ ସହଯୋଗ କଲେ, ଭଲେଣ୍ଟିୟର ଭାଇମାନେ ସହଯୋଗ କଲେ, ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଯୋଉ ମିଡିଆ ବନ୍ଧୁମାନେ ଆମ ସହିତ ଅନେକ ସମୟ ଧରି ଆମକୁ ସହଯୋଗର ହାତ ବଢେଇଲେ ଏବଂ
ଆମେ ଲୁଗା ବାଣ୍ଟୁ 3 ବର୍ଷରେ
ମୁଁ ଚକ୍ରଧର ମହାପାତ୍ର, ମା ଉଗ୍ରତାରା ବ୍ୟବସାୟୀ ମହାସଂଘର ସଭାପତି। କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ, ଆମେ 20 ବର୍ଷ ଧରିକି ଏ କାର୍ଯ୍ୟକ୍ରମ କରୁଛୁ। କେବଳ ଆଜିର ଏ କାର୍ଯ୍ୟକ୍ରମ ନୁହଁ। ମା କାଳୀ ପୂଜା ଏଠି 20 ବର୍ଷ ହେଉଛି ମା ଉଗ୍ରତାରା ବ୍ୟବସାୟୀ ସଂଘ ତରଫରୁ। ଏ ବର୍ଷ ମଧ୍ୟ ଆମେ କରିଛୁ ଏବଂ ପ୍ରତ୍ୟେକ ବର୍ଷ ଆମେ ଗରିବ ଶ୍ରେଣୀର ଲୋକମାନଙ୍କୁ ଆମେ ନିଶ୍ଚିତ ଭାବରେ ଏଠି ଶାଢ଼ୀ ବଣ୍ଟନ କରୁ, କେଉଁ ବର୍ଷ କମଳ ବଣ୍ଟନ କରୁ। ଏଭଳି ନିଶ୍ଚିତ ଭଲେଣ୍ଟିୟର କାର୍ଯ୍ୟକ୍ରମ କରାଯାଏ ଅନୁଷ୍ଠାନ ତରଫରୁ। ଏ ବର୍ଷ ମଧ୍ୟ ପ୍ରାୟ 600ରୁ 1000 ପାଖାପାଖି ଲୋକଙ୍କୁ କମଳ ବଣ୍ଟନ କରାଯିବାର ବ୍ୟବସ୍ଥା।